ଭଦ୍ରକରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ପ୍ରଫୁଲ୍ଲ ଜେନା, ଦେଲେ ବିକାଶର ପ୍ରତିଶ୍ରୁତି। ଭଦ୍ରକ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନିର୍ବାଚିତ ହେଲେ ପ୍ରଫୁଲ୍ଲ ଜେନା। ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଭାବେ ସେ ନିର୍ବାଚିତ ହୋଇଛନ୍ତି। ଅଧ୍ୟକ୍ଷ ପଦବୀ ପାଇଁ କେବଳ ପ୍ରଫୁଲ୍ଲ ନାମାଙ୍କନ ପତ୍ର ଦାଖଲ କରିଥିଲେ, ତେଣୁ ସେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି।
ମୋର ନେତା, ସାରା ଭାରତବର୍ଷର ଯାହାଙ୍କର ସୁନାମ ଅଛି, ପୂଜ୍ୟ ନବୀନ ପଟ୍ଟନାୟକ, 4.5 କୋଟି ଓଡ଼ିଆଙ୍କର ଜନମାନସର ନେତା। ଆମେ ସମସ୍ତେ ହେଉଛୁ ତାଙ୍କର କର୍ମୀ। ଆଜି ଦଳ ଭଦ୍ରକ ଜିଲ୍ଲାର ମୋର ବିଧାୟକ ବନ୍ଧୁ ଏବଂ ସାଂସଦ ମହୋଦୟା, ତାଙ୍କ ଆଶୀର୍ବାଦରୁ, 28ଟି ଜୋନ୍ର ଜିଲ୍ଲା ପରିଷଦ ସଭ୍ୟମାନଙ୍କ ଆଶୀର୍ବାଦରୁ ମୁଁ ଆଜି ଗୁରୁ ଦାୟିତ୍ୱରେ ବସିଛି। ଜିଲ୍ଲା ପରିଷଦ ସଭାପତି ଭାବରେ ଭଦ୍ରକ ଜିଲ୍ଲାର ବିକାଶ କରିବା, ଭଦ୍ରକ ଜିଲ୍ଲାର ସାଧାରଣ ମୌଳିକ ସମସ୍ୟାକୁ ସମାଧାନ କରିବା ମୋର ପ୍ରାଥମିକତା ରହିବ। ମୋ ଦଳର ସଂଗଠନକୁ ବଢ଼ାଇବା ମଧ୍ୟ ମୋର ଗୁରୁ ଦାୟିତ୍ୱ ରହିବ। ଇଏ ହେଉଛି ମୋ ପ୍ରଥମ ପ୍ରାଥମିକତା।
ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 8ଟି ପଞ୍ଚାୟତକୁ ନେଇ 15 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ଚଳିତ ପଞ୍ଚାୟତ ନିର୍ବାଚନରେ ପ୍ରଫୁଲ୍ଲ ଜେନା ବିଜେଡ଼ିରୁ ପ୍ରତିଦ୍ୱନ୍ଦିତା କରି 8309 ଭୋଟରେ ବିଜୟ ହୋଇଥିଲେ। 1991ରୁ 1995 ମସିହା ପର୍ଯ୍ୟନ୍ତ ଭଣ୍ଡାରୀପୋଖରୀ ବିଧାୟକ ଭାବେ ପ୍ରଫୁଲ୍ଲ ଜେନା ମଧ୍ୟ ପ୍ରତିଦ୍ୱନ୍ଦିତା କରିଥିଲେ। ଭଦ୍ରକରୁ ନସୀମ ଅକ୍ତାରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।